ଆପଣମାନଙ୍କୁ ଦେଖାଉଛୁ ଏକ ବର୍ଷା, ଲଗାଣ ବର୍ଷାରେ କି ପରିସ୍ଥିତିରେ ଧନ ଜୀବନ କେମିତି ହନ୍ତସନ୍ତ ହେଉଛନ୍ତି। ସେଇ ଦେଖନ୍ତୁ, ଏ ପ୍ରକାର କାଦୁଅରେ, ଆଣ୍ଠେ ଆଣ୍ଠେ କାଦୁଅରେ, କାଦୁଅ ପଚ ପଚ ସହିତ ପାଣି ଯେଉଁ ଫାଟିକି ଯାଉଛି, ସେ ପାଣିର ଅବସ୍ଥା ସହିତ ଲୋକ ଦିନ ରାତି ତମାମ ଭୟରେ, ବର୍ଷାର ଭୟରେ ସେମାନେ ଖାଇବା ପିଇବା ଭୁଲି ଯାଇ ନିଜ ନିଜର ଜୀବନକୁ ବଞ୍ଚାଇବା ପାଇଁ ରାତି ସାରା ଚେତା ରହିବାର ଅଭିଯୋଗ ଆସୁଛି। କାହିଁକି ନା ଏହାକୁ ନେଇ ବିଭିନ୍ନ ସରକାରଙ୍କ ପାଖରେ ଯାଇ ପଲିଥିନ୍ ଖଣ୍ଡେକ ପାଇଁ ଅଭିଯୋଗ କଲେ ମଧ୍ୟ ପଲିଥିନ୍ ନ ମିଳିବା ଅଭିଯୋଗ ଆସିଛି। ଯାହାକି ଏଥିର ଯେଉଁ ରାଜସ୍ୱ ବିଭାଗ ମାନେ ଯାହା ବନ୍ୟାରେ ଅନେକ ଯୋଜନା ଆସୁଛି, ଅନେକ ରିଲିଫ ଆସୁଛି, ହେଲେ ଏଇ ଗାଁକୁ ପହଞ୍ଚି ପାରିବ ନାହିଁ। ତ ଦେଖାଯାଉ, ଏଥିରେ ଯେଉଁ ଜଣଙ୍କର ପୁରା ସମ୍ପୂର୍ଣ୍ଣ ତାଙ୍କର ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ କାଦୁଅ ହୋଇଛି, ପାଣି ପୁରା ଭରପୁର ଅଛି। ଆଉ ଏଇ ରାସ୍ତାକୁ ଦେଇ ଅନେକ ଲୋକ ଯାଆନ୍ତି, ମା ଭଉଣୀମାନେ ଯେଉଁଟାକି ରୋଷେଇ କରିବା ପାଇଁ ପାଣି ନେବା ଆଣିବା କରନ୍ତି। ହେଲେ ଦେଖନ୍ତୁ, ତାଙ୍କର ସମ୍ମୁଖରେ ଯାହାର ଘର ଅଛି, ତାର ଦାଣ୍ଡରେ ହିଁ ପାଣିର ପାଣି ଯେଉଁ ପ୍ରକାର ହେଇଛି ଏବଂ କାଦୁଅ ମଧ୍ୟ ଆଣ୍ଠେ ଆଣ୍ଠେ ହେବ। ତ ସିଧାସଳଖ ଆମେ ସେଇ ଘର ଲୋକଙ୍କର ସହିତ ଆଲୋଚନା କରିବା, କ'ଣ କହୁଛନ୍ତି ଆଉ କି ପ୍ରକାର ରହିଛନ୍ତି। ଆପଣଙ୍କର ପରିଚୟ ଟିକେ ଦେବେ?
ଦୀନବନ୍ଧୁ ଗୁଡ଼ା ଆଜ୍ଞା।
କେନ୍ ଗାଁ?
ବୀରକୋଟ ଆଜ୍ଞା।
ବୀରକୋଟ। କେତେ ଦିନ ହେଲା ଏନ୍ତା ହଉଛି?
ଏଟା ହେଲା ଆଜ୍ଞା 10 ଦିନ ଖଣ୍ଡେ ହେଲାଣି ଆଜ୍ଞା।
10 ଦିନ ହେଇଗଲା। କେମିତି ରହୁଛ?
ରହୁଛୁ ଆଜ୍ଞା, କାଁ କରିବୁ ଆଜ୍ଞା, ରାତିରେ ବାହାରେ ବସିକି ରହୁଛୁ ଆଜ୍ଞା, ଘର ପଡ଼ିଯିବ ବୋଲିକରି। ତାପରେ ମା ଭଉଣୀ ଟିକେ ପାଣି କାଞ୍ଜି ରାନ୍ଧିବା ପାଇଁ ବାହାରକୁ ବାହାରି ପାରୁନାହିଁ ଆଜ୍ଞା। ତାପରେ କାଦ ବୁଡ଼ି ଯାଉଛନ୍ତି, ପାଣି ବାହାରି ଯାଉଛି। ତାପରେ ଆଜ୍ଞା କାଁ କରିବୁ? ସରକାର ଜଣାଇବୁ ବୋଲି କହିଲେ ଆଜ୍ଞା, କେନ୍ ୱାର୍ଡ଼ ମେମ୍ବର କି କୌଣସି କହିଲେ ବି ଶୁଣିବାର ନାହିଁ।
କେତେ ଜଣ ରହୁଛ ଘରେ?
ଘରେ 8 ଜଣ ରହୁଛୁ ଆଜ୍ଞା।
ଆଗରୁ ଘର ଘର ପାଇଛ?
ଆଗରୁ ଘର ପାଇଥିଲି ଆଜ୍ଞା, ଗୋଟେ ଘର ପାଇଛୁ। ଗୋଟେ ଘରେ 2 ଜଣ ଅଛନ୍, ଏଇ ଘରେ 6 ଜଣ ରହୁଛନ୍ତି।
ଘରେ କାହିଁକି ଲାଗି ଚେତା ରହୁଛ?
ଘର ଭାଙ୍ଗିଯିବ ବୋଲେ ଆଜ୍ଞା, ଏଇ ଦେଖୁଛ ଅବସ୍ଥା।
କାଦୁଅରେ କେମିତି ଯାତାୟାତ କରୁଛ?
ଯାତାୟାତ କରୁ ଆଜ୍ଞା। କାଲି ମୋ ମାଇକିଣା ପଡ଼ି ଯାଇଥିଲା ଆଜ୍ଞା, କାଲି ମରିଯାଇଥିଲା।
କାଲି କଥା?
କାଲି କଥା। ପାଣି ବୋହିକୁ ଯାଉଥିଲା, ଏତେ ଭାସି ଯାଇଥିଲା ଘର।
ଏଇଟା ପ୍ରଥମ ଥର ହେଇଛି ନା ଆଗରୁ କେବେ?
ଆଗରୁ ବି ହେଉଛି ଆଜ୍ଞା। ସରକାର କହିଲେ କି ସରକାର ସୁବିଧା ମାଗୁ।
ସରକାର କାଣା ସୁବିଧା ମାଗୁଛ?
ଆମକେ ରାସ୍ତା ବାହାର କର ହଉ ଆଜ୍ଞା, ଆଉ ଘର ଜାତି ହଉ ଆମକୁ।
ଆପଣ ଯେନ୍ ଅଭିଯୋଗ ଗୋଟେ ପରେ ଟିକେ ଆଗରୁ କହୁଥିଲେ କି RI ପାଖରେ ଯାଇଥିଲୁ।
RI ପାଖରେ ଯାଇଥିଲେ ଆଜ୍ଞା, ସେ କହିଲେ ଯେ ଆପ୍ଲିକେସନ୍ ଲେଖି ଦିଅନ୍ତୁ, ଘରେ ଫଟୋ ମାରି ଆଣ ବୋଲି କହିଲେ। ତାପରେ ଆପଣ ମୁଇଁ ଦେଖି ଆସିବି ବୋଲି କହିଲେ। ତାପରେ ଜରି ତିରିକି ଖଣ୍ଡେ ଦେଇ ବୋଲି କହିଲେ।
ଦେଲେ?
ନାଇଁ।
ଆସିଥିଲେ ଆରେ?
ନାଇଁ ଆସି।
ନାଇଁ ଆସି। ଆପଣ ଯାଇଥିଲେ?
ଯାଇଥିଲି।
କାଣା କେବେ ଆସିବେ ବୋଲି କହିଲେ?
ଆସିବି, 2 ଦିନ ପରେ ଆସିବି ବୋଲି କହିଲେ।
ଆଚ୍ଛା, ଏତେ ଦିନ ପରେ ବି ବାରମ୍ବାର ରାଜସ୍ୱ ବିଭାଗକେ କୁହାଯାଉଛି, ତାପରେ ଏଇଟା କାର ଅବହେଳା ପାଇଁ ଏନ୍ତା ହେଉଛି ବୋଲି ଆମେ ଭାବୁଛୁ?
କାହାର ବେଲେ କହିବି ଜାଣିବୁ ଆଜ୍ଞା ଆମେ।
ଏନେ କିଏ ବି ନେଇ ଆସି ଆପଣଙ୍କର?
କିଏ ବି ଆସିନାହିଁ ଆଜ୍ଞା।
ପ୍ରଶାସନରୁ କିଏ ନେଇ?
କିଏ ବି ଆସିନାହିଁ ଆଜ୍ଞା। କିଏ ୱାର୍ଡ଼ ମେମ୍ବର ଆସିନାହିଁ, କି ସରପଞ୍ଚ ବି ଆସିନାହିଁ, କି ସମିତି ମେମ୍ବର ବି ଆସିନାହିଁ।
ଆପଣଙ୍କର ଛୁଆମାନେ କେମିତି ରହୁଛନ୍ତି?
ସାମାନ୍ୟ ଆଜ୍ଞା, ଦୁଇଟା ଛୁଆ କେରଳାରେ ପଠେଇছে ଆଜ୍ଞା, ଆର୍ ବାକି ରହୁଛି ଆଜ୍ଞା ଜଣେ ଫ୍ୟାମିଲି ରହୁଛେ, ଆର୍ ବାକି ଯେନ୍ ମୋର ପୁଅ ବୁହାରୀ ମୁଁ ଧରିକରି ମୁଇଁ ଗୋଟେ ଘରେ ରହୁଛି ଆଜ୍ଞା।
ଘରେ କାଣା କାଣା ହେଉଛି?
ସେମାନେ ବି ଆଜ୍ଞା ରାତି ସାରା ଶୋଇବାର ନାହିଁ। ଆମେ 4-5 ମାର ପରିବାର ବସିକରି ସକାଳ ପାଉଛୁ ଆଜ୍ଞା।
ଆଚ୍ଛା, ମାନେ ସମ୍ପୂର୍ଣ୍ଣ ଭାବରେ ଘରେ ପାଣି?
ପାଣି ଜୋରୁଛି ଆଜ୍ଞା।
ଆଉ ତଲାଠୁ?
ତଲାଡ଼ୁ ପୁରା ପାଣି ଲିଖି ଯାଉଛି। ଘରେ ତଳା ଯାଉଛି, ପାଣି ଉପରେ ପଡ଼ି ଲିଖି ହେଉଛି। ଦେଖନ୍ତୁ ଆପଣ, ଦେଖନ୍ତୁ ଆଜ୍ଞା, ଆପଣ ଘରେ ଦେଖନ୍ତୁ।
ଆଉ ପଛଆଡ଼େ ଯାହା ଫାଙ୍କା ରହି
ଫାଙ୍କା ରହି ଆଜ୍ଞା, ସେ ଜରି ଟିକେ ମାଗି ବୋଲି ଗଲା, ଆର୍ ଏଇଠି ଦେଇନି ଆଜ୍ଞା।
ତମେ ଏବେ କାଣା ଚାହୁଁଛ?
ମୋର ସୁବିଧା ଦରକାର ଆଜ୍ଞା, କାଣା କ'ଣ ଚାହିଁବି?
ଶୁଣୁଥିଲେ ଯେ ଯେଉଁ ପରିବାରର ମୁଖ୍ୟ ଯିଏ ଅଛନ୍ତି, ତାଙ୍କର ଅଭିଯୋଗ କି ନିହାତି ଭାବରେ ତାଙ୍କର ଦାଣ୍ଡରେ ଯେଉଁ ପାଣି ପଚପଚ ହେଉଛି, ତାକୁ କେମିତି ପଞ୍ଚାୟତ ବିଭାଗରେ ହେଉ କିମ୍ବା ବ୍ଲକ ପ୍ରଶାସନଙ୍କ ଆଡ଼ରୁ ଯଦି କୌଣସି CC road ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ତାଙ୍କୁ ଯିବା ଆସିବାର ଗୋଟେ ସୁବିଧା ପାଇପାରିବେ ଏବଂ ଯେଉଁ ଘର ଅଛି ତାଙ୍କ ପାଇଁ କୌଣସି ଏକ ଜରୁରୀକାଳୀନ ଘର ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ତାଙ୍କର 8 ପରିବାର ଭିତରୁ ଆଉ କିଛି ଗୋଟେ ଆଉ ଉପକାର ହେବେ ବୋଲି ଯାହା ଅଭିଯୋଗ କରିଛନ୍ତି। ତ ମା ଅଛନ୍ତି, କ'ଣ କହିବେ? ଆପଣଙ୍କର ଘର କେମିତି ରହୁଛି?
ଆମର ଘର ଦ୍ୱାର ଆଜ୍ଞା ସରି ଯାଉ ଭସି ଯାଉଛି। ଆମେ କେମିତି ଯାଇପାରିବୁ? ଘର ଦେଖିଲେ ସରି ଜରି ଯାଉଛି। ରୋଷେଇ ଫୋଷେଇ ଖାଇବାକେ ବି ଭଲ ନାହିଁ କି ବସି ଉଠି ଭଲସେ ଭଲ ନାହିଁ। ବେଲା ହେଲେ ଯେନେ ତେନେ ରହୁଛୁ, ରାତି ହେଲେ ବସି ସକାଳ ପାଉଛୁ।
କାହିଁକି ଲାଗି ରାତିରେ ଏମିତି ରହିଯାଉଛ?
ଘର ବସିଲେ ଯିବା ଉଦରେ ଯିବା ବୋଲି ତ ଘର ଦ୍ୱାର ଉଦରେ।
କେତେ ଦିନ ହେଲା ଏମିତି ରହୁଛ?
10 ଦିନ ହେଲା।
10 ଦିନ ଭିତରେ କେବେ ବି କୌଣସି ପ୍ରଶାସନ ହଉ, ରାଜନେତା ହଉ, କିଏ ଆସିଥିଲେ?
କିଏ ନାହିଁ।
ନାଇଁ ଆସିବା, କିଏ ବି ଆସିନି।
ହେଲେ ତମେ ଏବେ କାଣା ଚାହୁଁଛ ଇ?
ଏବେ କାଇଟା ଚାହୁଁଛୁ, ଆମର କାଇଟା ହେଲେ ବାଟ ଘାଟ ଖଣ୍ଡେ ଭଲ କରିଦିଅ, ରାସ୍ତା ରୁସ୍ତି ଖଣ୍ଡେ କି ଘର ଦ୍ୱାର ହେଲେ ଖଣ୍ଡେ ଆସୁ, ଘର ଦ୍ୱାର ମିଶା ଖଣ୍ଡେ ବାନ୍ଧିବୁ।
କି ଜରି ଜୁରା
ଥିବୁ ଆମେ, କି ଜରି ଜୁରା ବି ଆମକେ ମିଲୁ। ନାଇଁ ମିଳିଲେ କେନ୍ତା ଥାଇ ହେବି ଖାଇବୁ?
ଆପଣଙ୍କର ଖାଦ୍ୟ ଖଣ୍ଡା କିଛି ନଷ୍ଟ ହେଇଛି?
ନଷ୍ଟ ବୋଲେ ଆଜ୍ଞା, ବସ୍ତାରେ ଭରିକି ଉପରେ ରଖିଥାଉଛୁ।
ବସ୍ତା ଭରି କରି ରଖିଛୁ।
ପାଣି ଝରୁଛି ଘରେ?
ପାଣି ଝରୁଛି ଆଜ୍ଞା, ଉପରେ କାଣ ପଥର ଦେଇକି ରଖିଛୁ।
କିଛି ନଷ୍ଟ ହେଇଛି?
ନଷ୍ଟ ହେଇଛି ବୋଲେ ଅଧା ନଷ୍ଟ ହେଇଛି, ଅଧା ନଷ୍ଟ ନାହିଁ।
କାଣା କାଣା?
ତଲେ ନଷ୍ଟ, ତଲେ ଭିଜଲା।
ତଲେ ରଖଲାଟା ନଷ୍ଟ ହେଇছে, ଉପରେ ରଖଲାଟା ନଷ୍ଟ ନାହିଁ।
କାଣା କାଣାଟା ନଷ୍ଟ ହେଇଛି?
ଏ ଚାଉଳ ତ ଆଜ୍ଞା, କାଣ ମିଲ୍ ଚାଉଳ ତ କାଣ ଚାଉଳ।
କେତେ ପରା ନଷ୍ଟ ହେଇଛି?
ନଷ୍ଟ ବୋଲେ ଆଜ୍ଞା, କାଣ 5-10 କେଜି ନଷ୍ଟ ରଖଲାଟା ବେଶୀ ମିଳୁଛି ଆଜ୍ଞା, ଆଜକାଲ ଚାଉଳ ସବୁ ଦେଖୁଛନ୍ତି।
ମିଳୁଛି ହେଲେ ଆମକେ ଆର୍ କାଇଟା କାଟ ଚାଉଳ ଗୋଟେ ଆରେ।
ଗରିବ ଲୋକ କାଣା ଆମକୁ ଜମି ଅଛି, କିଛି ଅଛି।
ଏବେ କେମିତି ରହୁଛ ମା? କଷ୍ଟ ଲାଗୁଛି କି ନାହିଁ ବର୍ଷା ସମୟରେ?
ଆର୍ କଷ୍ଟ ହେଲେ
କାଲି ପାଣି କାଲି ପାଣି ଆଣି ଯାଉଥିଲି, ପଡ଼ି
ଡର ଲାଗୁଛି କି ନାହିଁ?
ଡରି କରି ତ କାଲି ବି ପାଣି ଆଣି ଯାଉଥିଲି ଆର୍ ବାଟେ ପଡ଼ିଗଲି, ହାତ ଗୋଡ଼ ମନେ ଦାଗ ହେଇଗଲା। ଆରି ନାଇଁ ଆଣିଲେ ହେଲେ କେନ୍ତା ହେଇ କରି ଖାଇବୁ?
ଆଚ୍ଛା। ରୋଷେଇ କରିବା ପାଇଁ କଷ୍ଟ ଲାଗୁନି?
କଷ୍ଟ ଲାଗବା ନାଇଁ।
ନିଆଁରେ ବାଲୁଛୁ ଆଜ୍ଞା।
ନିଆଁରେ ବାଲୁଛୁ ଆରି ତଲେ ବସ୍ତା ଦଉଛୁ ଆରି ଚୁଲି ଗୋଟେ ଲୋକ ଆମେ ଘିନିଛୁ, ସେ ଚୁଲି ଲଗେଇ ରୋଷେଇ କରୁଛୁ।
ଏବେ ସରକାର କେ ତୁମେ କାଣା ମାଗୁଛ?
କାଇଟା ଗୁହାରି କରବୁ ବୋଲେ ଆମକୁ ଘର ହେଲେ କଣ ସୁବିଧା କରିଦଉ, ନହେଲେ ଜରି ଜୁରା ଦଉ ଆର୍ ରାସ୍ତା ବାଟ କରିଦଉ। ଆଉ କେତେ ସୁବିଧାରେ ଅଛୁ ଆମେ।
ଦେଖୁଥିଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିରକଟ ପଞ୍ଚାୟତର ବିରକଟ ସ୍ଥାନୀୟ ଗାଁରେ। ହେଲେ ଏଠି ମାଲ ମାଲ ନେତା ଅଛନ୍ତି, ବଡ଼ ବଡ଼ିଆ ନେତା ଅଛନ୍ତି, ହେଲେ କୌଣସି ଲୋକ ଏଇ ପର୍ଯ୍ୟନ୍ତ ତାଙ୍କ ପାଖକୁ ପହଞ୍ଚି ନାହିଁ। ତ ଦେଖା ବଡ଼ ଦୁଃଖ ଲାଗୁଛି, କାହିଁକି ନା ଏ ବନ୍ୟା ସମୟରେ ଅନେକ ନେତା ଏବଂ ପ୍ରଶାସନ ମଧ୍ୟ ଅନେକ ଜାଗାକୁ ଯାଇଛନ୍ତି, ହେଲେ ଏ ପ୍ରକାର ଜାଗାକୁ କୌଣସି ଲୋକଙ୍କର ପାଦ ଏଇ ପର୍ଯ୍ୟନ୍ତ ପଡ଼ିନାହିଁ। କାହିଁକି ନା ଏଠିକାର ଲୋକମାନେ କେବଳ ଭୋଟ ସମୟରେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ଅନେକ ଲୋକଙ୍କ ପାଖରେ ଯାଆନ୍ତି, କିନ୍ତୁ ଯେତେବେଳେ ଦୁଃଖ ଆସେ ଏବଂ ଅଭାବ ସମସ୍ୟା ପଡ଼େ, ତାହେଲେ ସେଇ ସମୟରେ ମୁହଁ ମୋଡ଼ିକି ଅନ୍ୟ ପଟେ ଚାଲିଯିବାର ଦୃଶ୍ୟ ଦେଖିବାକୁ ମିଳେ। କୋଉଠି ନା କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ନେତା ମଧ୍ୟ ଅଛନ୍ତି ଆଉ ବନ୍ୟା ପାଇଁ ଅନେକ ଯୋଜନା ମଧ୍ୟ ଆସିଛି, ହେଲେ ଏଇ ପର୍ଯ୍ୟନ୍ତ ଏଇ ଗ୍ରାଉଣ୍ଡ ଜିରୋରେ ଆମେ ବର୍ତ୍ତମାନ ଅଛୁ। ଏଇ ପରିବାରକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ହଉ କି ରାଜନେତା ମଧ୍ୟ ହଉ କି ପଞ୍ଚାୟତର ଯେଉଁ ସରପଞ୍ଚ ମଧ୍ୟ ମହାଶୟମାନେ ଅଛନ୍ତି, ସେଇମାନେ ମଧ୍ୟ ଏଇ ପାଖକୁ ପହଞ୍ଚି ନାହାନ୍ତି। ଏବଂ ସେଇ ଲୋକ ଯେଉଁ ଅସୁବିଧାକୁ ନେଇକି ଯଦି ରାଜସ୍ୱ ବିଭାଗକୁ ଯାଉଛନ୍ତି, ତାହେଲେ ତାଙ୍କର କଥାକୁ କୌଣସି ଲୋକ କର୍ଣ୍ଣପାତ କରିନଥିବା ଏବଂ ଉଲ୍ଟା ତାଙ୍କୁ ଧମକ ଚମକ ଦେଲା ଭଳିଆ କଥା ସଙ୍ଗୀନ ଅଭିଯୋଗ ଆସୁଛି। କାହିଁକି ନା ପଲିଥିନ୍ ପାଇଁ ଖଣ୍ଡେ ନିହାତି ଭାବରେ ଏଇ ଗାଁ ଠାରୁ ପାଖାପାଖି ବଡ଼ ଛତରଙ୍ଗ 3 କିଲୋମିଟର ହେବ, ସେଇ ପର୍ଯ୍ୟନ୍ତ ସେମାନେ ଯାଇଥିଲେ ଏବଂ ଯେଉଁ ରାଜସ୍ୱ ବିଭାଗର ଜଣେ ଆର୍ଆଇ ବୋଲି ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କହିଥିଲେ ପଲିଥିନ୍ ଖଣ୍ଡେ ମାଗିବା ପାଇଁ, ସେ ସିଧାସଳଖ ମନା କରିଛନ୍ତି ବୋଲି ଯାହା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯଦି ଦେଖାଯାଉ ଖବର ପ୍ରସାରଣ ହେଲା ପରେ ଏମାନଙ୍କର ସମସ୍ୟା କେତେ ଦୂର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।